ମାଝୀ ଯେ ପ୍ରଥମେ କ'ଣ ହେଇଛି ନା କ'ଣ ହେଇଛି, ଫାଷ୍ଟ 30ରୁ 40 ଲୋକ ମିନିମମ୍ ଆସିକି ଗାଁ ଘର ପାଖରେ ସାମ୍ନାରେ ଡାଇରେକ୍ଟ ଆସିକି କହିଲେ, ଅସଭ୍ୟ ଭାଷାରେ ଆସିକି କହିଲେ, ଜିଲ୍ଲା ପରିଷଦ ଅଭାଷାରେ, ବାହାରି ଆସ ବାହାରୁ। ଆମେ ଘରୁ ବାହାରିକି ଦେଖିଲା କାହିଁକି ଶୋଧୁଛନ୍ତି ଏତେ ଲୋକ ଧରି। ମୁଁ ତାପରେ ସେମାନେ ବହୁତ ଅସଭ୍ୟ ଭାଷାରେ ଗାଳି କରିବାରୁ, ଆମେ ପଚାରିବାରୁ ସେମାନେ ଆଉ ନ କିଛି ନ ବୁଝିବାରୁ ଭୁଜାଲି ତିନିଟା ତରୁଳି ଆଣିଥି ଡାଇରେକ୍ଟ ମୋ ବାପାଙ୍କୁ, ଆମକୁ ସମସ୍ତ ଆମ ଘର ପରିବାର ଟୋଟାଲ୍ ଫ୍ୟାମିଲି ଯାହା ଥିଲୁ ସମସ୍ତଙ୍କୁ ବାଡ଼ା ପିଟା ହଣାହଣି ସବୁ ହାଣି ଦେଇଛନ୍ତି। ଏଠି ସମସ୍ତେ ବହୁତ ହାଣି ଏମିତି କରିଦେଇଛନ୍ତି। ଆଉ ଯଦି ପ୍ରକୃତରେ ଆପଣ ଜାନକାରୀ ଇଏ କରନ୍ତୁ। ହଁ, ରାଜନୀତିର କିଛି ରାଗ ଅଛି, ସେଥିପାଇଁ ସେସବୁ ବହୁତ କିଛି। ମାଝୀ ଯେ ପ୍ରଥମେ କ'ଣ ହେଇଛି।
ଦୀପକ ମଲ୍ଲିକ। ଏ ଝଗଡ଼ା କିଛି ନାହିଁ, ଏମିତି ଜିଲ୍ଲା ପରିଷଦ ଯାଉଥିଲା, ଏମିତି ଆମ ଛୁଆ ବି ସେଠି ଥିଲେ, ଛୁଆ ମାଇକି ବଜେଇ ନାଚୁଥିଲେ। ଜିଲ୍ଲା ପରିଷଦ ଆସିଲା, କହିଲା କଣ୍ଡରା ଫଣ୍ଡରା କହିକି ଆମକୁ ଜାତି ଛୋଟ ବୋଲି କଣ୍ଡରା ମଣ୍ଡରା କହିକି ଶୋଧିଲା, ଗାଳି ଦେଲା। ସେ ତା ବାଟରେ ସେ କଲା। ଆମ ଛୁଆ ଏମିତି ଯାଇଛନ୍ତି, ତାକୁ ଭାଇ ଫୋନ୍ କରିକି ଶୋଧୁଛନ୍ତି। ଆମ ଯେଉଁ ଜିଲ୍ଲା ପରିଷଦ ବିନୋଦ ମାଝୀ ଭାଇ ଯେଉଁ ଭାଷା କହୁଛି କୁହନି, ଫୋନ୍ରେ ଏମିତି କଥା କହିକି ଫେରେ ଯାଇକି ଥାନାରେ କେସ୍ କଲା। ଥାନାବାଲା ଆଇଲେ, ଇଏ ଆମର ଯେମିତି ଯାଇଛନ୍ତି ଏ ଗାଁ ଭିତରକୁ, ତାକୁ ଅଟକେଇକି ତାଙ୍କ ଭାଇ ପ୍ରଶାନ୍ତ ମାଝୀ ଆଉ ପ୍ରମୋଦ ମାଝୀ, ଆନନ୍ଦ ମାଝୀ, ଏମିତି 8-10 ଜଣ ତାଙ୍କ ଭାଇ ସବୁ ମିଶିକି ତାକୁ ହାଣିଛନ୍ତି ଭାଇ 8-10 ଜାଗା। ଏ ଗୋଟେ କତା ଆଉ ଗୋଟେ ଫାସା ଧରିଥିଲେ। ନାଇଁ ସାର୍, ଆମର ତ ଜଣେ ଆହତ ହେଇଛି। ଜଣକୁ ସାର୍, ଜଣେ କେମିତି 5 ଜଣଙ୍କୁ ହାଣିବ କେମିତି? ଏଇଟା କେଉଁ କଥା ଅଛି? ସେ ନିଜେ ନିଜେ ସାର୍ ଏମିତି ହେଇକି ଆସିକି ଏଠି ନାଟକ କରୁଛନ୍ତି। ଆମେ ନ୍ୟାୟ ଚାହୁଁଛୁ ସାର୍। ଆମେ ଛୋଟ ଜାତି ବୋଲି କ'ଣ ଆମକୁ ଏମିତି ଆମର ଅବସ୍ଥା ହେବ?
ହେମନ୍ତ ମଲ୍ଲିକ।
ଆପଣ କ'ଣ?
ବାପା ଗ୍ରାମରକ୍ଷୀଙ୍କ ପୁଅ ମୁଁ।
କ'ଣ ହେଇଥିଲା?
ଯେହେତୁ ତାଙ୍କର ଝଗଡ଼ା ହେଉଥିଲା, ଏଠି ଆଇଏସି ପଠେଇଥିଲେ, ବାପା ଯାଇଥିଲେ ହେଉଛି ଜିଲ୍ଲା ପରିଷଦ ଘରକୁ। ଯେହେତୁ ସେ ଦଳରୁ 30 ଜଣ ଲୋକ ଅନ୍ତର ଆସିଥିଲେ, ଆସିକି ତାଙ୍କ ଘରେ ତ ଜିଲ୍ଲା ପରିଷଦ ଘରେ ତ ପଶିଗଲେ। ବାପା ସେଠୁ ତାଙ୍କ ଘରକୁ ଯାଇଥିଲେ ଛିଣ୍ଡିବା ପାଇଁ। ଯେହେତୁ ବାପାକୁ ସୁବା ମଲ୍ଲିକ, ଆମର ହେଉଛି ବର୍ଜୁକେଶ୍ୱର ମଲ୍ଲିକ, ବଣ୍ଟି ମଲ୍ଲିକ, ଏ 3 ଜଣ ଯାକ ବାପା ମୁଣ୍ଡକୁ ହାଣି ଦେଇଛନ୍ତି। ହାଣିଦେଲା ସେ ବାପା ଆସିଥିଲେ ମେଡ଼ିକାଲରୁ ଟ୍ରିଟମେଣ୍ଟ ହେଇକି କଟକ ଯାଇଛନ୍ତି।
ଆଉ କେତେ
ପରିଷଦ ପରିବାରରୁ 3 ଜଣ ଲୋକକୁ ହାଣିଛନ୍ତି। ଯେହେତୁ ତାଙ୍କର ପରିବାରରେ 3 ଜଣ ଲୋକକୁ ହାଣିଲେ, ଯେହେତୁ ଇଏ 40 ଲୋକ ଆସିଥିଲେ, 40 ଲୋକରୁ ଇଏ 3 ଜଣଙ୍କୁ ଏଞ୍ଜଡ଼ କରିଛନ୍ତି। ଆଉ ତାଙ୍କର ଜଣେ ଅଣାଇଛନ୍ତି, ସେ ତାଙ୍କ ମା ଘରିକା ସେ ଘରେ ଅଛନ୍ତି।
ଜିଲ୍ଲା ପରିଷଦ 7ଟା ଭିତରେ ଫୋନ୍ କଲା। ମୁଁ ଗୋଟେ ନିଶାପରେ ଥିଲି, ଗୋଟେ ଡିଭୋର୍ସ କେସ୍ରେ ଥିଲି। ଆମେ 30-40 ଜଣ ଗାଁର ମୁରବୀ ଲୋକ, ଝିଅ ଘର ଲୋକ, ପୁଅ ଘର ଲୋକଙ୍କୁ ନେଇ ଗୋଟେ ସମାଧାନ କରୁଥିଲୁ। ଜିଲ୍ଲା ପରିଷଦ ଫୋନ୍ କଲା, ମୁଁ ଗୋଟେ ନିଶାପରେ ମୁଁ ବ୍ୟସ୍ତ ଭିତରେ ଅଛି, ଆଉ କାଲି ସକାଳୁ କଥା ହେବା, ନହେଲେ ଏଠି ମିଟିଂଟା ଓଭର ହେଲେ ଆମେ କଥା ହେବା।
କେତେ ନମ୍ବର ଜିଲ୍ଲା ପରିଷଦ?
31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିନୋଦ ମାଝୀ। କହିଲା ହଉ, ଘଟଣା ତାଙ୍କର କ'ଣ ହେଇଛି ମୁଁ ଆଜ୍ଞା ଜାଣିନାହିଁ। କହିଲା ଆଜ୍ଞା ସୋଦା ବକା ହେଇଛି। ତାପରେ ଶୁଣିଲା ବେଳକୁ ଘଣ୍ଟେ ପରେ 8ଟା ଭିତରେ ହଣାମରା ହେଇଯାଇଛନ୍ତି। ମୁଁ ଏତିକି ଜାଣିଛି। ଖବର ପାଇକି ମୁଁ ଯାଜପୁର ବଡ଼ ମେଡ଼ିକାଲ ଆସିଛି। ରଜ କିଶୋର ମଲ୍ଲିକ ଆଉ ତାଙ୍କ ସାଇଡ଼ରୁ କିଏ ହେଇଛି ମୁଁ ଜାଣିନି।